ଚକ୍ର ସାହିତ୍ୟ ସଂସଦର ବନ୍ଧୁ ମିଳନ ତଥା ସମ୍ବର୍ଦ୍ଧନା ପର୍ବ କଟକ ସେକ୍ଟର 9 ଶିଶୁ ମନ୍ଦିରର ବନ୍ଧୁତ୍ୱ ଦିବସ ଅବସରରେ ସଂସଦର ସଭାପତି ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ପ୍ରତିଷ୍ଠାତା ଗୌତମ ସାହୁଙ୍କ ଆହ୍ୱାନରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ବିମଳ ଚରଣ ସ୍ୱାଇଁ, ମୁଖ୍ୟ ବକ୍ତା ବିପିନ ବିହାରୀ ରାଉତ, ସମ୍ମାନିତ ଅତିଥି ଭାବରେ ଡକ୍ଟର ଅକ୍ଷୟ କୁମାର ରାଉତ, କାର୍ଯ୍ୟକାରୀ ସମ୍ପାଦକ ଅଧ୍ୟାପିକା କୃଷ୍ଣପ୍ରିୟା ବେହେରା, ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା, ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା, କାର୍ଯ୍ୟକାରୀ ସଭାପତି ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ଉପସଭାପତି ସସ୍ମିତା ଓଝା ଯୋଗ ଦେଇଥିଲେ। ସଂସଦର ସମ୍ପାଦକ ସନ୍ଦୀପ ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରୁଥିବା ବେଳେ କବିମାନଙ୍କ ମଧ୍ୟରେ ପରିଚୟ ଆଦାନ ପ୍ରଦାନ ସହ ସ୍ୱରଚିତା କବିତା ପାଠ କରାଯାଇଥିଲା। ସ୍ୱାଗତ ଭାଷଣ ସହ ସମ୍ପାଦିକା ପ୍ରଜ୍ଞାସିଂ ଦେବତା ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ। ସଂଗଠନ ସମ୍ପାଦକ ବିବେକାନନ୍ଦ ଦଳେଇ ସମସ୍ତ କବି ଓ କବିତ୍ରୀମାନଙ୍କ ସହିତ କଟକ ସହରର କିଛି ଖବରଦାତାମାନଙ୍କ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ୍ରୟମାନସ ପତ୍ରିକା ପ୍ରକାଶ ପାଇବା ପାଇଁ ସଂସଦ ତରଫରୁ ଘୋଷଣା କରାଯାଇଥିଲା।
ସୁକାନ୍ତ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମର୍କଟନଗର, ସିବିଏସ୍ ସେକ୍ଟର, କଟକ।
ସାର୍, ଶ୍ରୀଚକ୍ର ଯେଉଁ ସାହିତ୍ୟ ସଂସଦର ବନ୍ଧୁ ମିଳନ ଉତ୍ସବ, ଆପଣଙ୍କର ସମ୍ବର୍ଦ୍ଧନା ଉତ୍ସବ, ସେଥିପାଇଁ ଆପଣ ଅତିଥି ହେଇକି ଆସିଛନ୍ତି। ତାର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ପାଇଁ ଏ ପ୍ରକାର ଏକଜୁଟ ହେଇଛନ୍ତି? ତାର ଉଦ୍ଦେଶ୍ୟ କ'ଣ?
ଆମର ହେଉଛି ଓଡ଼ିଶା, ଭାଷା ହେଉଛି ଓଡ଼ିଆ। ଓଡ଼ିଆ ଭାଷାକୁ କେମିତି ସବୁ ମହଲରେ ଆମେ ପୁରା କାର୍ଯ୍ୟାଳୟଠୁ ଆରମ୍ଭ କରି ସବୁ ସ୍ତରରେ କେମିତି ତାକୁ ଦ୍ୱିଗୁଣିତ କରିବା, ତା'ର ଉଦ୍ଦେଶ୍ୟ ରହୁଛି। ଓଡ଼ିଶା ସରକାର ସବୁବେଳେ ଓଡ଼ିଆ ଉପରେ ଧ୍ୟାନ ଦେଉଛନ୍ତି, କ୍ୟାବିନେଟ୍ରେ ପାସ୍ କରୁଛନ୍ତି, କିନ୍ତୁ ଓଡ଼ିଆ ଉପରେ କିଛି କରାଯାଉନି। ଅଫିସ୍ ଯେମିତି ଇଂଲିଶ ଚାଲୁଛି, ସେମିତି ଚାଲୁଛି, ଆଉ ଓଡ଼ିଆର ମାନ୍ୟତା କିଛି ମିଳୁନାହିଁ। ତ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଆମର ମହାପୁରୁଷମାନେ ଯେଉଁ ଭଳିଆ କାର୍ଯ୍ୟ କରିଥିଲେ, ଯେଉଁଭଳିଆ ଅଭିଯୋଗ ଇଂରେଜ ସରକାରମାନଙ୍କ ପାଖରେ କରିଥିଲେ ଆଉ ଓଡ଼ିଆ ଭାଷାକୁ ରକ୍ଷା କଲେ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କଲେ। କିନ୍ତୁ ଏ ସରକାର ଆଜି ଓଡ଼ିଆ ଭାଷାକୁ ଏତେ ମାନ୍ୟତା ଦେଉନି, ଯାହାଦ୍ୱାରା କି ଏଇଟା ଗୋଟେ ଆନ୍ଦୋଳନ ଚାଲିଛି। ଓଡ଼ିଆ ଭାଷା ରକ୍ଷା ହେଉ, ଓଡ଼ିଆ ଆମର ଜାତି ରକ୍ଷା ହେଉ, ଆମ ଓଡ଼ିଶାକୁ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦିଆଯାଉ, ଆର ମୁଖ୍ୟ ଲକ୍ଷ୍ୟ ଅଛି ଆଉ।
କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ପ୍ରଜ୍ଞାସିଂ ଦେବତା। ଆଜିର ଆମର ଏଇ ଯେଉଁ ସାହିତ୍ୟ ସମ୍ମିଳନୀ ହେଉଛି, ତ ମୁଁ ତା ଦେହରେ ସାହିତ୍ୟ କାର୍ଯ୍ୟକାରୀ ସଭାପତି ଭାବରେ ଅଛି। ତ ମୋତେ ନିଜକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଧନ୍ୟ ବି ମନେ କରୁଛି କି ଯାହା ହଉ ମୋତେ ଗୌତମ ଏଇ ସୁଯୋଗ ଦେଲେ। ତ ସେଥିପାଇଁକା ତ ଆମେମାନେ ଆଜି ଏଠି ଯେଉଁ ଏକତ୍ରିତ ହେଇଛୁ, ତ ଆମେ ନିଶ୍ଚୟ ଚେଷ୍ଟା କରିବୁ କି ଭଲ ଭଲ କବିତା ସମସ୍ତଙ୍କୁ ଶୁଣେଇବା ପାଇଁକା ବା ଲେଖା ଆକାରରେ ପ୍ରକାଶ କରିବା ପାଇଁ। ଆଉ ସମସ୍ତେ ଏଠି ଆମର ଯେଉଁ ଉପସ୍ଥିତ ଅଛନ୍ତି।
ବନ୍ଧୁ ମିଳନ ଆପଣଙ୍କୁ କେମିତି ଲାଗୁଛି? ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁ ମୋବାଇଲ ଦୁନିଆ, ବନ୍ଧୁ ମିଳନ ଧୀରେ ଧୀରେ ବନ୍ଧୁ କଟି ଯାଉଛନ୍ତି। କ'ଣ କଲେ ବନ୍ଧୁତ୍ୱ ପୁଣି ସ୍ଥାପନ ହେବ?
ଆକ୍ଚୁଆଲି ଆମେ କିଛି ଦିନ ପୂର୍ବରୁ ଏ ଡେଟ୍ ଫିକ୍ସ କରିଥିଲୁ, 6 ତାରିଖ ଦିନ ଏଇଟା ରଖିବୁ ବୋଲିକି। ଆମେ ଜାଣିନଥିଲୁ କି ଆଜି ପଡ଼ୁଛି ବୋଲି ବନ୍ଧୁ ମିଳନ। ତ ଯାହା ହଉ, ମାନେ ଆମର ବନ୍ଧୁ ମିଳନକୁ ଏପଟେ ବନ୍ଧୁ ମିଳନ, ତ ଏଇଟା ବହୁତ ଗୋଟେ ଖୁସିର କଥା। ଆଉ ମୋ ହିସାବରେ ବନ୍ଧୁ ମିଳନ, ହଁ, ଆଜିକାଲି ଡେଟ୍ରେ ସେଇଟାକୁ କେହି ମାନୁନାହାନ୍ତି। ସମସ୍ତେ ବନ୍ଧୁକୁ ହଁ ଆଜି ଦେଖା ହେଲା, କାଲି ଚାଲ ହାଏ ଟାଟା ବାଏ ବାଏ ଏମିତି ନେଇଗଲେଣି। ଆଗକାଳେ ଥିଲା ଯେଉଁ ବନ୍ଧୁ ମାନେ ଗୋଟେ ଯଦି ଜଣେ କାହାକୁ ସାହାଯ୍ୟ ଦରକାର ଥିବ, ତ ସେଇ ଟାଇମ୍ରେ ଆସିକି ତା ପାଖରେ ଛିଡ଼ା ହେଉଥିଲା। ଯିଏ ସୁଖର ଦୁଃଖର ସାଥୀ, ତାକୁ ହିଁ ପ୍ରକୃତ ବନ୍ଧୁ ବୋଲି କୁହାଯାଏ, ସେଇଟା ମୋ ହିସାବରେ। କିନ୍ତୁ ଆଜିକାଲି ସେସବୁ ଦେଖିବାକୁ ମିଳୁନି।
ଟେକ୍ନୋଲୋଜି ଡେରେ, ନାଓ ଡେଜ୍ ଟେକ୍ନୋଲୋଜି ଡେ, ତ ଆପଣ ଏ ଯେଉଁ ସାହିତ୍ୟ ସଂସଦଟି କରିଛନ୍ତି, ତାର ସାହିତ୍ୟ ସଂସ୍କୃତିର ଉନ୍ନତି ପାଇଁ କି ପ୍ରକାର ପ୍ରଚେଷ୍ଟା କରିଛନ୍ତି ଜାଗା?
କି ପ୍ରକାର ପ୍ରଚେଷ୍ଟା ମାନେ ସମସ୍ତେ ଆମେ ମିଶିକି ଆଜି ସେଇ ବିଷୟରେ ହିଁ କଥା ହେବା ପାଇଁ ଏକାଠି ହେଇଛୁ। ତ ସମସ୍ତଙ୍କ ମତାମତ ଯାହା ରହିବ, ତାପରେ ଆମେ ଆଗେଇବୁ, ସେଇ ହିସାବରେ ଆଗେଇବୁ।
ଧନ୍ୟବାଦ, ଠିକ୍ ଅଛି।
ମୋ ନାଁ ଡକ୍ଟର ବିମଳ ଚରଣ ସ୍ୱାଇଁ। ମୁଁ ଅଛି associate professor in education, Nalini Devi ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ଭୁବନେଶ୍ୱରରେ।
ସାର୍, ଆପଣ ଯେଉଁ ମିଟିଂକି ଆସିଛନ୍ତି, ସେ ମିଟିଂର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ପାଇଁ?
ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ଗୌତମ ବାବୁଙ୍କୁ ଆଉ ବିନୋଦ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ ପ୍ରୋଗ୍ରାମକୁ ଆପଣମାନେ ମୋତେ ଡାକିଛନ୍ତି। ଏଇଟା ଯେଉଁ ଶ୍ରୀଚକ୍ର ସାହିତ୍ୟ ସଂସଦର ଆଜି ବାର୍ଷିକ ଉତ୍ସବ।
ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। ଆଉ ଆର ଉଦ୍ଦେଶ୍ୟ ହେଉଛି ଆମେ ସାହିତ୍ୟକୁ କେମିତି ପ୍ରଚାର କରିବା, ତା ସହିତ ସାହିତ୍ୟର କେମିତି ଡେଭଲପମେଣ୍ଟ ହେଇପାରିବ, ସମସ୍ତେ କେମିତି ଲେଖା ଦେବେ ଆଉ ପାଠକମାନେ କେମିତି ସମସ୍ତେ ପଢ଼ିବେ ଏଇ ଯେଉଁ ଲେଖାକୁ, ସେଥିପାଇଁ ଏ ଯେଉଁ ମିଟିଂର ଆୟୋଜନ କରାଯାଇଛି। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ କେମିତି ସାହିତ୍ୟକୁ ଭଲ ପାଇବା।
ସାର୍, ଏ ସମୟ ତ ବର୍ତ୍ତମାନ ନାହିଁ। ବନ୍ଧୁ ଗୋଟେ ବନ୍ଧୁ ସହିତ ବନ୍ଧୁର ମିଳନ, ଆଜି ଯେଉଁ ବନ୍ଧୁ ମିଳନ୍ତି, ଆପଣ ଦେଖିଲେ ଲେଖାଟି, ଆପଣ କେମିତି ଆଦୃତ କରିବେ?
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ଯାହାକୁ ଆମେ କହୁଛେ ବନ୍ଧୁତ୍ୱର ଦିବସ। ମଣିଷ ଆଜି ଯଦି ବଞ୍ଚିଛି ଏ ସମାଜରେ, ସମସ୍ତଙ୍କୁ ଭଲ ପାଇବା ଦେବା ଦରକାର ସମସ୍ତଙ୍କୁ। ସମସ୍ତେ ଆମର ବନ୍ଧୁ, ଆମ ବାପା ମା ମଧ୍ୟ ଆମର ବନ୍ଧୁ, ଆମ ସଂସାରର ଯେତେ ଲୋକ ଅଛନ୍ତି ବନ୍ଧୁ। ଆମେ ଯଦି ପୁରା ପୃଥିବୀର ସବୁ ଲୋକମାନଙ୍କୁ ଦେଖିବା, ସମସ୍ତେ ଆମର ବନ୍ଧୁ ହେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା। ଆଉ ସାହିତ୍ୟ ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା ଆମେ ସବୁ ମଣିଷଙ୍କ ପାଖରେ ପହଞ୍ଚି ପାରିବା, ସମସ୍ତଙ୍କୁ ଭଲ ପାଇପାରିବା।
ଆଗାମୀ ବର୍ତ୍ତମାନ ଦୁନିଆରେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯାହା ମୋବାଇଲ ଦୁନିଆରେ ବନ୍ଧୁତ୍ୱ କଟିଗଲା, ରକ୍ଷାବନ୍ଧନ ହଉ, ବିଭିନ୍ନ ପ୍ରକାର ବନ୍ଧନ ଭୁଲି ଯାଉଛନ୍ତି ଲୋକ।
ହଁ, ଆପଣ ଯାହା କହୁଛନ୍ତି ସେଟା ହେଉଛି ବହୁତ ଗୁଡ଼ାଏ ବଢ଼ିଆ ଜିନିଷ। ଆଗରୁ ଆମେ ଲୋକଙ୍କୁ ଦେଖା କରିବାକୁ ଯାଉଥିଲେ, ଚିଠି ଦ୍ୱାରା ଆମେ ଲୋକମାନଙ୍କ ସହିତ କଣ୍ଟାକ୍ଟରେ ଥିଲେ। ଆଜିକାଲି ଯେହେତୁ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲାଣି, ଆମେ ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର, ଇମେଲ୍, ଚାଟ୍ ଏଇଥିରେ ଆମେ କମ୍ୟୁନିକେଟ୍ କରୁ। ତା ଦ୍ୱାରା ଲୋକମାନଙ୍କ ସହିତ ସମ୍ପର୍କଟା ଡାଇରେକ୍ଟଲି ଆମେ କଣ୍ଟାକ୍ଟ ହେଇପାରୁନେ।
ଟେକ୍ନୋଲୋଜି ଡେରେ ଆମର ଓଡ଼ିଆ ସାହିତ୍ୟ ସଂସ୍କୃତି ହଜିଯାଉନି ତ?
ନାଇଁ, ଶୁଣନ୍ତୁ, ମୁଁ ତ କହିବି ଗୋଟାଏ ଜିନିଷ ହେଉଛି ଟେକ୍ନୋଲୋଜିର ଭଲ ହେଉଛି, ଦୂର ଦୂରାନ୍ତରେ ଯେଉଁ ବନ୍ଧୁମାନେ ଆମର ଅଛନ୍ତି, ସୋସିଆଲ ମିଡ଼ିଆ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ଚାଟ୍ ହେଉ, ତା ମାଧ୍ୟମରେ ଆମେ ୱିଦିନ୍ ସେକେଣ୍ଡସ୍ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁଛେ। ଗୋଟେ କିନ୍ତୁ ଡିମେରିଟ୍ସ ଆର ଗୋଟାଏ ହେଉଛି ଜିନିଷ, ଡାଇରେକ୍ଟଲି ଆମେ ଲୋକମାନଙ୍କ ସହିତ କଣ୍ଟାକ୍ଟ କରିପାରୁନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନଙ୍କ ଦ୍ୱାରା କଣ୍ଟାକ୍ଟ କରିପାରୁନେ।
ସାର୍, କ'ଣ କଲେ ଆଗାମୀ ପିଢ଼ିମାନଙ୍କୁ କ'ଣ ଆପଣ ବାର୍ତ୍ତା ରହିବ?
ମୁଁ ତ ଆଗାମୀ ପିଢ଼ିମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ପୁସ୍ତକ ପଢ଼ନ୍ତୁ, ସମସ୍ତେ ନିଜ ଭାଷାକୁ ଭଲ ପାଆନ୍ତୁ, ସମସ୍ତେ କିଛି ସାହିତ୍ୟ ପାଇଁ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଆଉ ଭଲ ଲେଖା ଦିଅନ୍ତୁ, ଆଉ ଭଲ ଲେଖା ମଧ୍ୟ ପଢ଼ନ୍ତୁ। ତା ଦ୍ୱାରା ଆପଣମାନଙ୍କର ମଧ୍ୟ ମିଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ଆଉ ମୁଁ ଭାବୁଛି ଆମେ ଯଦି ପ୍ରକୃତରେ ଭଲ ପାଇବା ବହିକି, ପୁସ୍ତକ, ଲେଖା, ସାହିତ୍ୟକୁ, ତାହେଲେ ନିଶ୍ଚିତ ଆମ ସଂସାର ଆଗକୁ ନିଶ୍ଚିତ ଡେଭଲପ୍।
କଟକ ସହରରୁ ଧାମ ବେହୁରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।